ସମକୁ ଜୁହାର, ଫେର୍ ଥରେ ସ୍ୱାଗତ ଆମର ରେମଣ୍ଡା ଭିଲେଜର ଆଉ ଗୋଟେ ନୂଆ ଭିଡ଼ିଓକେ। ଏଇଟା ଅଛେ ମୁଇଁ ପୁରୀର ସ୍ୱର୍ଗଦ୍ୱାର ମାର୍କେଟରେ। ଏଇଟା ବହୁତ ଭିଡ଼, ମୁଇଁ ନା ଦେଖିଦେଇ ଫାର୍ଷ୍ଟ ଟାଇମ୍ ଆସିଲି ଏଇଟା ସ୍ୱର୍ଗଦ୍ୱାର ମାର୍କେଟ ପୁରୀରେ। ଆଉ ବହୁତ କିସମର ଦୋକାନ ବଜାର ଲାଗିছে, ବହୁତ ବଢ଼ିଆ ବଢ଼ିଆ ସାମାନ ମିଳୁଛି ଘରକେ ନେବାର୍ ଲାଗି। ପୁରୀ ଯଦି ଆପଣ ଆସୁଛନ୍ ବୋଲେ ସାମାନ ପାତି କିଣିବେ। ଆଉ କାଣା କାଣା ମିଳୁଛେ କାଣା ନାଇଁ, ଇଏ ଚାଲୁନି ଭିଡ଼ିଓରେ ଦେଖମା, ଆପଣଙ୍କୁ ଟିକେ ଏକ୍ସପ୍ଲୋର କରମି ପୁରୀ ସ୍ୱର୍ଗଦ୍ୱାର ମାର୍କେଟଟା। ଯାହାନି ଫିଲହାଲ ଅଛେ ମୁଇଁ ସ୍ୱର୍ଗଦ୍ୱାର ମାର୍କେଟ ଯେନ୍ ଅଛେ ପୁରୀର, ସେଥି ଛକେ ଛକେ ଅଛେ। ଏଟା ଦେଖିପାରୁଥିବେ ତିନିଟା ରାସ୍ତା, ଇଆଡ଼କେ ଗୋଟେ ରାସ୍ତା ଇଏ, ସିଆଡ଼ୁ ଗୋଟେ ଆଇଛେ, ଆଉ ସିଆଡ଼ୁ ବି ରାସ୍ତା ଇଏ, ସିଆଡ଼େ ତ ବହୁତ ଭିତରକେ ରାସ୍ତା ଅଛି, ସିଆଡ଼େ ଆମେ ନାଇଁ ଯାଉ। ଆଉ ଫାର୍ଷ୍ଟ ଷ୍ଟାର୍ଟ କର୍ମା ଆମେ ଲେଫ୍ଟ ସାଇଡ଼୍ନୁ କାଣା କାଣା ମିଳୁଛି, ଚାଲୁନ୍ ଟିକେ ଦେଖେଇଦେମି। ଦେଖୁନ୍, ଏଇଟା ଆରମ୍ଭରୁ କିଛି ଚିନ୍ତା ପ୍ରକାର। ଏଇଟା ଦେଖୁନ୍ ଓଡ଼ିଶା ହ୍ୟାଣ୍ଡଲୁମ୍, ସେ ଜାଗାନୁ ଆମେ ଷ୍ଟାର୍ଟ କରୁଛେଁ। ଆଉ ଏମିତି ସବୁ ବୁଲତେ ବୁଲତେ ସମୁଦ୍ର ତରାକେ ବି ଯିମା। ଦେଖିପାରୁଥିବେ ଘରକେ ନେଲା ବଦରିଆ କେନ୍ତା ସାମାନ ମାନେ ୟୁନିକ୍ ଷ୍ଟାଇଲ୍ର। ଆଉ ଦେଖୁନ୍ ଘରକେ ନେବାର୍ ଲାଗି ଏଇଟା ସବୁ ଜୁଏଲାରୀ, ଆର୍ଟିଫିସିଆଲ ଜୁଏଲାରୀ ଆଇଟମ୍ ମାନେ। ଆର୍ ଦେଖୁନ୍ ଘର ସଜାବଟ ସାମାନ ମାନେ କେତେ ବଢ଼ିଆ ବଢ଼ିଆ ମିଳୁଛି। ଏଇଟା ଦେଖୁନ୍ ସବୁ ଏଇଟା ଗେଲଠିର ପିତ୍ତଳ ତାମାନେ କେତେ ବଢ଼ିଆ ବଢ଼ିଆ ସାମାନ ମାନେ ମିଳୁଛି। ବଢ଼ିଆ ବଢ଼ିଆ ଦୋକାନ ମାନେ ହଜାର ହଜାର ଦୋକାନ ଅଛି। ସବୁ ତ ପୁରା ବୁଲି ବୁଲି ଦେખાମି ବୋଲି ଭାବୁଛି ଆପଣଙ୍କୁ ଦେଖୁଥିବେ। ଏଇଟା ଦେଖୁନ୍ ବର୍ତ୍ତମାନ ବାସନ କୁସନ କେତେ ବଢ଼ିଆ ବଢ଼ିଆ ସାମାନ ମିଳୁଛି। ଏଇଟା ଦେଖୁନ୍ ମୂର୍ତ୍ତି, ଏଇଟା ସବୁ କାଠର ମୂର୍ତ୍ତି, ସବୁ ପ୍ରକାର ମୂର୍ତ୍ତି, ଭଗବାନଙ୍କ ମୂର୍ତ୍ତି ବଢ଼ିଆ ବଢ଼ିଆ ମିଳୁଛି। ଆଉ ଦେଖୁନ୍ ଏଇଟା ସବୁ ମାର୍କେଟ କିଛି ପ୍ରକାର। ଦେଖୁନ୍ ହ୍ୟାଣ୍ଡଲୁମ୍, ଏଇଟା ଗୋଟେ ବଢ଼ିଆଟେ ସୋରୁମ୍, ହ୍ୟାଣ୍ଡଲୁମ୍ର ସୋରୁମ୍, କେତେ ପ୍ରକାର ସାମାନ ମିଳୁଛି ଦେଖିପାରୁଥିବେ। କେତେ ବଢ଼ିଆ ପୁରା ସବୁ ସାମାନ ମାନେ ମିଳୁଛି। ସିଲ୍କ ଶାଢ଼ୀ ଗ୍ୟାଲେରୀ ଏଇଟା ମାନେ ବହୁତ ବଢ଼ିଆ ପୁରା ମଲ୍ ଡେ ଆନ ଏଇଟା ହ୍ୟାଣ୍ଡଲୁମ୍ର। ଏଇଟା ଦେଖିପାରୁଥିବେ କେତେ ଗୋଟେ ବନିଛି ଯେ, ଆଉ ବହୁତ ଲୋକ ଆସିକି ସବୁ ଘିନା ବିକା କରୁଛନ୍। ତ ଯାଇକିରି ତ ଗୁଡ଼ ଗୁଡ଼ ଦେଖିନା ଆପଣଙ୍କୁ ଟିକେ ଖାଲି ଟିକେ ଭିଉ ଟିକେ ଦେଖେଇ ଦଉଛେ। ଏ ଦେଖୁନ୍ ଫାର୍ଷ୍ଟ ଫ୍ଲୋର୍ ଯିବା ଲାଗି ରାସ୍ତା ଏଇଟା ଦେଖୁନ୍। ଏଇଟା ସବୁ କପଡ଼ା ମାର୍କେଟ ମାନେ, ଏଆନ ସବୁ କିସମ କିସମ କପଡ଼ା ମାନେ ମିଲୁଛେ। ଆଉ ଦେଖୁନ୍ ସିଲ୍କ ଶାଢ଼ୀ ମାନେ ଏଇଟା ମାନେ ସବୁ ଲଗେଇଛନ୍, ସୋକେସ୍ କରିଛନ୍। ଏଇଟା ଦେଖୁନ୍, ଇଆଡ଼େ ଦେଖୁନ୍ ଫିକ୍ସ ରେଟ୍ରେ ଏଇଟା ମାନେ ସବୁ ଚାଲିଛେ ବିକ୍ରି, ଦେଖିପାରୁଥିବେ। ଏସବୁ ସେଲ୍ ଚାଲିଛେ 250, 140, 160। ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସବୁ ସୋରୁମ୍ରେ ଏଇଟା ସବୁ ଫିକ୍ସ ରେଟ୍ କରାହେଇଛେ। ଆଉ ଆସିଲେ ଆପଣ ଏଟା ବାର୍ଗେନିଂ କରାନା ପଡ଼େ। ଏଇଟା ଦେଖୁନ୍ କେତେ ବଢ଼ିଆ ସବୁ ସାମାନ ମିଲୁଛେ। ଯାଉଁ ଫେର୍ ଆଗକେ ଦେଖମା। ଦେଖୁନ୍ ବ୍ୟାଗ୍ ମାନେ, ଏଇଟା ଗୋଟେ ଦେଖୁନ୍, ଏଇଟା ବି ସେଲ୍ ଚାଲିଛେ। ଏଇଟା ଗୋଟେ ମେଗା କପଡ଼ା ସୋରୁମ୍ ଗୋଟେ। ଏ ସ୍ୱର୍ଗ କେନ୍ତା କେତେ କେତେ ସାରା ଲାଇଟ୍ ଲାଗି ଦେଖିପାରୁଥିବେ, ପୁରା ଝଲସି ଯାଉଛେ। ଏଇଟା ସବୁ ଏନ୍ତା ପ୍ରକାର ସବୁ ସାମାନ ମାନେ ମିଲୁଛେ। ଏଇଟା ଦେଖୁନ୍ ପିତ୍ତଲର ସବୁ ସାମାନ ମାନେ ମିଲୁଛେ। ଆଉ ବି ସିଆଡ଼େ ଆଗକେ ବହୁତ ଅଛି ଯେ ସେଟା ଆମେ ଭିତରେ ନାଇଁ ଯାଉ। ଆଉ ବି ସେ ଆମର ସିଆଡ଼େ ମାର୍କେଟ ବହୁତ ଥିଲା, ସିଆଡ଼କେ ଯିମି ବୋଲେ ଦେଖମା ବଜାର ଟିକେ। ଆଉ ତ ଆଉ ବି ମାର୍କେଟ ଥିଲା ସେଟା ମୁଇଁ ନାଇଁ ଯାଇ, ଆଉ ବି ବହୁତ ଚାଲିଥିଲା କି କେତେ ଭିତରେ ବି ସରେ ନାହିଁ। ଆଉ ଆଗକେ ଆଉ ବଢ଼ିଆ ବଢ଼ିଆ ସାମାନ ମାନେ ଥିଲା ଯେ ମୁଇଁ ସେଥିଲାଗି ବୋଲି ଆଗକେ ପଳେଇ ଆସିଲି। ତ ଯାଉଁ ଦେଖମା ଆଗକେ କାଣା କାଣା ମିଲୁଛେ ଇଏ। ଏଇଟା ଅଛି ମୁଇଁ ସ୍ୱର୍ଗଦ୍ୱାର ମାର୍କେଟ ପୁରୀରେ। ଆଉ ଆପଣମାନଙ୍କୁ ଏଇଟା ଏକ୍ସପ୍ଲୋର କରୁଛେ, ଆପଣଙ୍କୁ ଦେଖଉଛେ। ଆପଣମାନେ ବି ଯଦି ଆସୁଛନ୍ ବେଲେ ଏଇ ମାର୍କେଟକେ ଜରୁର ଆସିବେ ଆଉ ବୁଲିକି ଦେଖିବେ। ବଢ଼ିଆ ବଢ଼ିଆ ସାମାନ ମାନେ ମିଲୁଛେ ଘରକେ ନେବା ଲାଗି, ଘରକେ ସଜାବଟ କରିବା ଲାଗି। ଆଉ ଯାଉଁ ଦେଖମା ପୁରୀର ଖଜା ଟିକେ କେନ୍ତା ମିଲୁଛେ ଯେ। ଦେଖୁନ୍ ଯେନ୍ ମାନେ ଆସୁଛନ୍ ଆମର ପୁରୀକେ, ଏଇଟା ଦେଖି ସେମାନେ ଖଜା ନେବା ଲାଗି କେଡ଼େ ଲମ୍ବା ଲାଇନ୍ ଲାଗିଛନ୍। ଏଇଟା ସମସ୍ତେ ନେବା ଲାଗି ସବୁ ନମ୍ବର ନମ୍ବରଟା ଆସିବେ ତାଙ୍କର ତାହାର ନଉଛନ୍। ଗରମା ଗରମ ସେଇଟା ଛନା ହଉଛେ ଆଉ ଏଇଟା ସମସ୍ତେ ନଉଛନ୍। ଆଗେ ଗୋଟେ ସାଇଜର ଦେଖିପାରୁଥିବେ କେତେ କ୍ୱାଲିଟିର। ଲେଡ଼ିସ୍ ଲାଇନ୍, ଜେଣ୍ଟସ୍ ଲାଇନ୍, ଦୁଇଟା ଲାଇନ୍ରେ ଏଇଟା ଅଛନ୍। ଏଇଟା ଦେଖୁନ୍ ତାପରେ ସୋରୁମ୍ ତଲେ 250, 200, 500 ଟଙ୍କା ଏଇଟା ସବୁ କେଜି ଚାଲିଛି ଇନ। ଚଉଁ ଫେର୍ ଦେଖମା ଆଗକେ। ଏଇଟା ଦେଖିପାରୁଥିବେ। ଆଉ ପୁରୀକେ ଆସିବେ ଆଉ ଏଇଟା ନାଇଁ ନେବେ ବେଲେ ପୁରୀ ଆବାଟା ପୁରା ଧର୍ମେ ଲସ୍ ହେ। ଏଇଟା ଦେଖୁନ୍ ସମସ୍ତେ ଘିନା ବିକା କରୁଛନ୍। ପୁରୀର ଖଜା ଏଟା ବହୁତ ଫେମସ୍। ଏଇଟା ଦେଖୁନ୍ ମୋବାଇଲ କଭର ମାନେ ନିଜର ଫଟୋରେ ଏଇଟା ପ୍ରିଣ୍ଟ ବନା ହଉଛେ, ଫିକ୍ସ ପ୍ରାଇସ୍। ଆର୍ ଦେଖୁନ୍, ଆଉ ବି ଖଜା ଷ୍ଟଲ୍ ମାନେ ଲାଗିଛେ ପୁରୀର। ଦେଖୁନ୍, କେତେ ବଢ଼ିଆ ବଢ଼ିଆ ପୁରା ସଜା ହେଇଛେ, କେତେ କେତେ ଅଛେ ଯେ। ଏନ୍ତା ଖଜା ପୁରୀରେ ଆପଣ ଯେନ୍ ଆଡ଼େ ଯିବେ ସବୁନୁ ମିଲୁଛେ। ଏଇଟା ଅଛେ ଆମେ ଇହାଚିନି ସ୍ୱର୍ଗଦ୍ୱାର ଛକରେ, ସ୍ୱର୍ଗଦ୍ୱାର ମାର୍କେଟରେ ଏଇଟା ତାରମାନେ ଅଛା। ଏନେ ଆମେ ସବୁ ଗରମା ଗରମ ଖଜା ମାନେ ବନୁଛେ। ଇଆଡ଼େ ବି ଦେଖିପାରୁଥିବେ, କିଛି ଏନ୍ତା ପ୍ରକାର ସାମାନ ସବୁ ଦୋକାନ ମାନେ ଲାଗିଛେ। ଏଇଟା ଦେଖୁନ୍, ଆଉ ଗୋଟେ ଏଇଟା କପଡ଼ା ମାର୍କେଟ ଏଇଟା ପଳେଇ ଆସିଲା। ଏଇଟା ଆସିଲା ବେଲେ ଦେଖୁନ୍, ଏଇଟା ଗୋଟେ ଦେଖୁନ୍, ଫିକ୍ସ ପ୍ରାଇସ୍ରେ ଏଇଟା କପଡ଼ା ମାନେ ଲାଗିଛି ସେଲ୍। ଏ ଦେଖୁନ୍, 180 ଟଙ୍କା ଶାଢ଼ୀ, 400 ଟଙ୍କା। ଏ ଦେଖୁନ୍, 300 ଟଙ୍କା, ସବୁ ଫିକ୍ସ ପ୍ରାଇସ୍ କରିଦେଇଛନ୍, ନୋ ବାର୍ଗେନିଂ। ଏଇଟା ଦେଖୁନ୍, 150 ଟଙ୍କା ଲେଖା, କେତେ ବଢ଼ିଆ ବଢ଼ିଆ ସବୁ ମିଲୁଛି। ଏଇଟା ଦେଖୁନ୍, ଶାଢ଼ୀ, ଛୁଆଙ୍କର ଡ୍ରେସ୍, ସବୁ ଟ୍ରାଡିସନାଲ୍ ଡ୍ରେସ୍ ସବୁ। ଏଇଟା ଦେଖୁନ୍, ହ୍ୟାଣ୍ଡଲୁମ୍ ମାନେ ବହୁତ ବଢ଼ିଆ ବଢ଼ିଆ ଦିଶୁଛେ। ଆଉ ଦେଖୁନ୍, ସବୁ ଭିତରେ ମାର୍କେଟରେ ନା ସବୁ ସାମାନ ମିଲୁଛେ। ଯାଉ ଯିମା ଫିର୍ ଆଗକେ ଦେଖମା। ଆଉ ଇଆଡ଼େ ଦେଖୁନ୍, ଶାଢ଼ୀ ମାନେ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ। ଏଇଟା ସବୁ ମାର୍କେଟ କା ବି ସେ ସେଲ୍ ଲାଗିଛେ, ସବୁ ବଢ଼ିଆ ବଢ଼ିଆ ସବୁ ସେଲ୍ ମାନେ ଚାଲିଛେ ଏଇଟା। ଆଡ଼େ ଦେଖୁନ୍, ଏଇଟା ହେଲା ମେନ୍ ସ୍ୱର୍ଗଦ୍ୱାର ଛକ, ଯେନ୍ଟା ତମେ ମେନ୍ ରୋଡ। ଏ କିଛି ଏନ୍ତା ପ୍ରକାର ଅଛେ ମାର୍କେଟଟା। ଆପଣମାନେ ଯଦି ଇଆଡ଼େ ଏଇଟା ହେଲା ସମୁଦ୍ର, ସବୁ ବିଚ୍ ସାଇଡ଼୍ର ହୋଟେଲ ମାନେ, ଏଇଟା ସମୁଦ୍ର, ଏଇଟା ସବୁ ହୋଟେଲ ମାନେ। ଆପଣମାନେ ଯଦି ଆସୁଛନ୍ ବେଲେ ଏଇଟା ହେଲା ରୋଡ଼, ଏଇ ରୋଡ଼କେ ଛାଡ଼ି ଦେଇକି ଆପଣ ରାଇଟ୍ ସାଇଡ଼୍ ଯିବେ, ଏଇଟା ସବୁ ମାର୍କେଟ, ବହୁତ ବଢ଼ିଆ ବଢ଼ିଆ ତାମାନେ ଦୋକାନ ଭିତରେ ଭିତରେ ଅଛେ। ଏଇଟା ଦେଖୁନ୍, ଏଇଟା ହେଲା ଷ୍ଟ୍ରିଟ୍ 19। ଏଇଟା ଦେଖୁନ୍ ହୋଟେଲ ମାନେ। ଏଇଟା ହେଲା ସି ବିଚ୍ ମାର୍କେଟ, ସବୁ ସି ଫୁଡ୍ ଆଉ ଏଇଟା ସବୁ ସମୁଦ୍ରର ସବୁ ସାମାନ ମାନେ ମିଲୁଛେ, କାଣା ମିଲୁଛେ ସେଟା ଯାଇକି ତ ଦେଖମା। ତ ଇହାନି ଏକ୍ସପ୍ଲୋର କରିଯା ପୁରୀ ସ୍ୱର୍ଗଦ୍ୱାରର ମାର୍କେଟ। ଆଉ ସବୁ ସ୍ୱର୍ଗଦ୍ୱାର ମାର୍କେଟ ଯେନ୍ ଛ ସ୍କୋୟାରରେ ଥିଲା, ସେ ଜାଗାର ସବୁ ଦୋକାନ ମାନେ ଦେଖଲା। ଆଉ ବି ଦୋକାନ ମାନେ ଅଛି ସବୁରେ ଦେଖେ। ଇହାନି ଯିମା ଆମେ ସବୁ ଏଇଟା ସି ବିଚ୍ ମାର୍କେଟ ଏକ୍ସପ୍ଲୋର କର୍ମା। ସି ବିଚ୍ରେ କାଣା ସବୁ ମିଲୁଛନ୍। ସି ବିଚ୍ ମାର୍କେଟ କେନ୍ତା ଲାଗି, ସେଟା ତ ରହିଲା ସମୁଦ୍ର, ଆଉ କେତେ ସାରା ଦୋକାନ ଅଛି ଯେ କେନ ଆରମ୍ଭ କରମି କାଣା ବୋଲିବୁ ତ କନଫ୍ୟୁଜ୍ ହେଇଗଲୁ, ଯେତ୍କି ସାରା ଦୋକାନ ବଜାର ଅଛି ଯେ। ଆର୍ ଦେଖୁନ୍, ଏଇଟା ଏଣ୍ଟ୍ରି ରାସ୍ତା, ଏଇଟା ମାନେ କେନ୍ତା ଦୋକାନ ମାନେ ଲାଗି, ଏଇଟା ସବୁ ଖାନା ପିନା ଷ୍ଟଲ୍ ମାନେ ଲାଗି ସବୁ, ଏବଂ ସବୁ ଗରମା ଗରମ ଖାନା ପିନା ମିଲୁଛେ। ଆର୍ ଦେଖୁନ୍, ଭିତରେ ଦେଖୁନ୍, ସେଟା ସବୁ ବିଭିନ୍ନ କିସମ ଜୋତିଆ ମାନେ ମିଲୁଛେ। ଏଇଟା ବହୁତ ନେସନ୍ ଲୋକେ ତାର ବାହାଟିବାର ଲାଗି। ଏଟା ଭିତରକେ ଆସୁନ୍, କେତେ ପ୍ରକାର ରାସ୍ତା ଅଛି, ସବୁ ହଜିଯିବେ ଯେତ୍କି ତାର ଦୋକାନ ବଜାର ଲାଗିଛି। ମୁଇଁ କେନ ଷ୍ଟାର୍ଟ କରମି ବୋଲଛେ, ମୁଇଁ ଷ୍ଟାର୍ଟ କରୁଛେଁ ସିଧା। ଦେଖୁନ୍, ଏ ହେଲା ଦେଖୁନ୍ ଭଗବାନଙ୍କର ମୂର୍ତ୍ତି। ଏଇଟା ସବୁ ପଥର ହେମଦସ୍ତା, ଏଟା ମାନେ ସବୁ ସାମାନ ମିଲୁଛେ। ଆର୍ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ସବୁ ସାମାନ, ମୋତିର ଏଟା ମାନେ କେତେ ବଢ଼ିଆ ତାମାନେ ଘରକେ ସଜାବଟ ଲାଗି ଏଇଟା ଭଗବାନଙ୍କର ସାମାନ ମାନେ ସବୁ ମିଲୁଛେ। ଆର୍ ଦେଖୁନ୍, ଏଇଟା ସବୁ ରାଇଟ୍ ସାଇଡ଼୍ ନାଇଁ, ଏଇଟା ଲେଫ୍ଟ ସାଇଡ଼୍ରେ ବି ସବୁ ଦୋକାନ ବଜାର, ବହୁତ ବଢ଼ିଆ ବଢ଼ିଆ ସାମାନ ମିଲୁଛେ। ଏଇଟା ଚୁଡ଼ି ମାନେ ବହୁତ ବଢ଼ିଆ ମାର୍କେଟ। ଦେଖୁନ୍, ସବୁ ବିଭିନ୍ନ ପ୍ରକାର ପର୍ସ, ସବୁ ବ୍ୟାଗ୍ ମାନେ ସବୁ ଏଇଟା ମିଲୁଛେ। ଏ ଦେଖୁନ୍, ମାର୍ବଲର ଏଇଟା ଦେଖୁନ୍, ସବୁ ସାମାନ ମାନେ ବହୁତ ବଢ଼ିଆ ବଢ଼ିଆ ରୁଦ୍ରାକ୍ଷ। ଆର୍ ଦେଖୁନ୍, ସବୁ ଶଙ୍ଖ ଏଟା ମାନେ କେତେ ବଢ଼ିଆ ବଢ଼ିଆ ସବୁ ମିଲୁଛେ। ହାତୀ, ଏଇଟା କେତେ ପ୍ରକାରର ସାମାନ। ସିଆଡ଼େ ଯେ କୋଡ଼ ଯେଉଁ ଫିର୍ ଆଗକେ ଦେଖମା, ସବୁ ଆପଣଙ୍କୁ ଫାଷ୍ଟ ଦେଖେଇ ଦଉଛେ। ବହୁତ ସାରା ଦୋକାନ ଅଛି, ଦେଖିପାରୁଥିବେ କେତେ ଯେ। ଦେଖୁନ୍ ଜଗନ୍ନାଥ ମୂର୍ତ୍ତି। ପୁରା ହଜାର ହଜାର ଦୋକାନର ପୁରା ମାର୍କେଟ ଏଇଟା। ଆଉ ସବୁ ଦୋକାନ ପୁରା ହଜାର ହଜାର ଦୋକାନ ଅଛି। ଆଉ ବହୁତ ସବୁ ଦୋକାନରୁ ପେକ୍ ପେକ୍ ଭିଡ଼। କେନ୍ସିନୁ ଗୋଟେ କାଣା ପଚରାମି ଛିନା ଦେଲା ବେଲେ କେନ୍ସି ଦୋକାନ ଛିନା ନା, ଆଉ ସବୁ ଦୋକାନରୁ ବହୁତ ପେକ୍ ପେକ୍ ଭିଡ଼ ଅଛନ୍। ତ ଯାଉଁ କେନ ଛିନା ହେଇଛି କାଣା ହେଇଛି ଟିକେ ପଚରା ବୁଝା କର୍ମା, କାଣା ରେଟ୍ ଚାଲିଛି। ଆଉ ଆପଣଙ୍କୁ ଚାଲୁନ୍ ଦେଖଉଛେଁ କେନ୍ତା କେନ୍ତା ସବୁ ସାମାନ ମିଲୁଛି ଯେ। ପ୍ରାୟ ସବୁ ଦୋକାନରେ ଏନ୍ତା ପ୍ରକାର ସବୁ ସାମାନ ମିଲୁଛି। ଆଉ କେନ୍ତା ଭିଡ଼ ଅଛନ୍ ଯେ। ଏଟା ଦେଖୁନ୍, ଟୋକେଲ ମାନଙ୍କର ଇୟରିଙ୍ଗସ୍, ନେକଲେସ୍।
ସବୁ ଏନ୍ତା ପ୍ରକାର କେତେ ବଢ଼ିଆ ସବୁ ରିଙ୍ଗସ୍ ଏନ୍ତା ମାନେ ସବୁ ସାମାନ ମାନେ ମିଳୁଛି। ଆଉ ଦେଖୁନ୍ ଚୁଡ଼ି କେତେ କିସମର, କେତେ ପ୍ରକାର ଚୁଡ଼ି, ଲାଇଟ୍ ଲାଗି ପୁରା ଝଲସି ଯାଉଛି ଏନ୍ତା ଦିଶୁଛି ନାଇଁ କନ୍। କ୍ୱାଲିଟି ବାଲା ଚୁଡ଼ି ମାନେ। ଯାଉଁ ଆଗକେ ଦେଖମା, କେତେ ଭିଡ଼ ଅଛନ୍ ଯେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଦେଖାବାର୍ ଲାଗି ମାର୍କେଟ ଢୁକି ଏତ୍କି ଭିଡ଼ ଭିତରେ ବି। ଏଟା ଦେଖୁନ୍, ସବୁ ଛୁଆକର ଖେଳନା ଟଏସ୍ ମାନେ ଅଛେ, ସାଙ୍ଗେ ସାଙ୍ଗେ ଘର ସଜାବଟି ସାମାନ ମାନେ ବି ଅଛେ। ଆର୍ ଦେଖୁନ୍ ବେଗ୍ ଖେଳନା ଛୁଆକର। ଆର୍ ଦେଖୁନ୍ ଛୁଆକର ଏଇଟା ସବୁ ସବକର ବ୍ୟାଗ୍ ପର୍ସ ମାନେ କେତେ ବଢ଼ିଆ ବଢ଼ିଆ।
এদিকে আয় বাবা, এদিকে আয়।
ଦେଖୁନ୍, ଇଆଡ଼େ ବି ସବୁ କିଛି ଏନ୍ତା ପ୍ରକାର ସବୁ ସାମାନ ମିଲୁଛେ। ଏଟା ବି ଗୋଟେ ବଡ଼ ଚୁଡ଼ି ଦୋକାନଟେ। यहाँ ଏବେ ସବୁ ଯେନାଟ ଦେଖିଲେ ସବୁ ସାମାନ ଦେଇছে, ସବୁ ମାର୍କେଟ ପୁରା ସବୁନୁ ସବୁ ଏକ ସେ ବଢ଼କର ଏକ ସବୁ ସାମାନ ମାନେ ମିଲୁଛେ। ଏଟା ଦେଖୁନ୍, ସବୁ ନେକଲେସ୍ ପର୍ସ ମୋତି ମାନଙ୍କର ସବୁ ଦୋକାନ। କେତେ ବଢ଼ିଆ ବଢ଼ିଆ ସବୁ ନେକଲେସ୍ ମାନେ ମିଲୁଛେ, ଏଟା ଦେଖିପାରୁଥିବେ। ଏଟା ବି ଚୁଡ଼ି ଦୋକାନ। ବହୁତ ବଢ଼ିଆ ବଢ଼ିଆ ସାମାନ ମିଲୁଛେ ଆଉ ସମସ୍ତେ ଆସିକି ସବ୍ ଘିନା ବିକା କରୁଛନ୍। କେନ୍ସି ଦୋକାନ ମୁଁ ଦେଖିଲି, ଏଇଟା ଗୋଟେ ଭଲ ଲାଗଲା। କେନ୍ସି ଦୋକାନରୁ ତାରମାନେ ଖାଲି ନାଇନ, ସବୁ ଦୋକାନରୁ ବହୁତ ବହୁତ ଭିଡ଼ ଅଛନ୍ ଆଉ ସବୁ ଜାଗାନୁ ସବୁ ଲୋକେ ଘିନା ବିକା କରୁଛନ୍। ଆର୍ ଦେଖୁନ୍, ପୁରୀ ନୁ ଆସିଲେ ଅରିଜିନାଲ ଶଙ୍ଖା ଚୁଡ଼ି ମିଲସି। ଏଇଟା ଦେଖୁନ୍, ସେ ଅରିଜିନାଲ ଶଙ୍ଖା ମାନେ। ଏଇଟା ଦେଖୁନ୍, ସବୁ ସାଇଜର ଶଙ୍ଖା ଆଉ ସବୁ ପିଓର ଅରିଜିନାଲ ଶଙ୍ଖା ମାନେ। ଏଇଟା ବଢ଼ିଆ ବଢ଼ିଆ ଶଙ୍ଖା ମାନେ ମିଲୁଛେ। ଯାଉ ଆଗକେ ଫେର ଦେଖମା। ବହୁତ ସାରା ଦୋକାନ ଅଛି ଆଉ ସବୁ ଦୋକାନ ମାନେ ପ୍ରାୟ ତ ସାମାନ ଦିଶୁଛି ଆଉ ସବୁ ହେଇ ପ୍ରକାର ସାମାନ ମାନେ ମିଲୁଛେ। ଆଉ ବି ତମେ ୟୁନିକ୍ ୟୁନିକ୍ ଦୋକାନ ମାନେ ବି ଅଛେ। ସବୁ ଜାଗା ଆପଣଙ୍କୁ କଭର କରୁଛେ, ଦେଖାବାର ଲାଗି ଚେଷ୍ଟା କରୁଛେ। ବହୁତ ବଢ଼ିଆ ଲାଗୁଛେ ମାର୍କେଟରେ ବୁଲବାର୍ ଲାଗି। ଆପଣମାନେ ଯଦି ଆସୁଛନ୍ ପୁରୀ ବେଲେ ଏଇ ସ୍ୱର୍ଗଦ୍ୱାର ମାର୍କେଟକେ ଜରୁର ଆସିବେ। କାଁ ବେଲେ ଏଇ ଜାଗାନୁ ବହୁତ ଭିଡ଼ ଅଛନ୍। ଆଉ ଗୋଟେ ଗୋଲ୍ଡେନ୍ ସି ବିଚ୍ ମାର୍କେଟ ଅଛେ ସେ ସାଇଡ଼୍ରେ, ସେନ ବି ବହୁତ ଭିଡ଼ ଅଛନ୍। ହେଲେ ଏଇ ଜାଗାଟା ବହୁତ ଭିଡ଼। ଆଉ ଏନ ବହୁତ କିସମର ଦୋକାନ। ମୁଇଁ ଆଗରୁ ଆସିଥିଲି ଯେନ୍ ଗୋଲ୍ଡେନ୍ ସି ବିଚ୍ର ମାର୍କେଟ ଦେଖେଇଥିଲି ସେ ତାର ଆଗର ଭିଡ଼ିଓରେ ବି। ଆଉ ସେଇଟା ବି ତାର ବଡ଼ ମାର୍କେଟ, ହେଲେ ତାରନୁ ବଡ଼ ଏଇଟା। ଆଉ ଇନ ଲୋକ ବହୁତ ଆସନ୍। ତ ଯାଉଁ ଫେର୍ ଆଗକେ ଦେଖମା ଆଉ କାଣା କାଣା ମିଲୁଛେ, କେନ୍ତା କେନ୍ତା ସାମାନ ଅଛି। ସବୁ ବିଭିନ୍ନ ପ୍ରକାର ଶଙ୍ଖ, ଭଗବାନଙ୍କ ମୂର୍ତ୍ତି, ସବୁ ଏ ପ୍ରକାର ଘରେ ସଜାବାର ଝୁମର ମାନେ ଏଟା ମାନେ ମିଲୁଛେ। ଆଉ ଏଟା ମାନେ ଯାଉଁ ସବୁ ଇଆଡ଼େ ଦେଖୁନ୍, ସବୁ ଶଙ୍ଖ ମାର୍କେଟ ଆଉ ଶଙ୍ଖା ମାନେ ସବୁ ଏଟା ମାନେ ମିଲୁଛେ। ଆଉ ଏଟା ବି ଦେଖୁନ୍, ଖାଲି ପିଓର ଶଙ୍ଖ ଦୋକାନ ଏଟା ଗୋଟେ। ଆଉ ଶଙ୍ଖ ଦେଖୁନ୍, କେଡ଼େ କେଡ଼େ ସାଇଜର ଶଙ୍ଖ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛେ। ଏଟା ମାନେ ସବୁ ପୁରୀରେ ଏଇ ଜିନିଷ ମାନେ ଦେଖବାର୍କେ ମିଲସି। ଆର୍ ଦେଖୁନ୍, ଛୋଟ ନୁ ନେଇକରି ବଡ଼ ଯାକ ସବୁ ପ୍ରକାର ଶଙ୍ଖ ମାନେ। ମୁଇଁ କାହିଁ ରେଟ୍ ବି ପଚରି ନାଇଁ ପାରବ ନା, କାଁ ବେଲେ ସବୁ ଦୋକାନ ପିକ୍ ପିକ୍ ଭିଡ଼ ଅଛନ୍। ଆଉ ଏଟା ମାନେ ଏখানে ପଚରାଲେ ବି ଟିକେ ଭଲ୍ ନାଇଁ ସେ ତାଙ୍କର ଭିଡ଼ ଭିତରେ। ଏଇଟା ବି ଦେଖୁନ୍, ଶଙ୍ଖ ଦୋକାନ। କେତେ ପ୍ରକାର 150 100 ଶଙ୍ଖ ବୋଲୁଛନ୍। ଏଟା ଦେଖୁନ୍, 100 ଟଙ୍କା 150 ଟଙ୍କା ଶଙ୍ଖ ମାନେ। ଏଟା ଦେଖୁନ୍ ବେଗ୍ର। ଏଟା ଦେଖୁନ୍ ଛୁଆକର ଖେଳନା ଦୋକାନ ଆଉ ବି ଅଛେ। ଏଟା ଦେଖୁନ୍, 100 ଟଙ୍କାରେ ଦଉଛି, ଦେବା ଲାଗି ରେଡ଼ି ଅଛନ୍ ଶଙ୍ଖା ମାନେ। ଏଇଟା ହେଲା ପୁରୀ ସ୍ୱର୍ଗଦ୍ୱାରର ସି ବିଚ୍ ମାର୍କେଟ। ଆର୍ ଦେଖୁନ୍ ଭଗବାନଙ୍କର ମୂର୍ତ୍ତି, ଏଇଟା ମାନେ ସବୁ ମାଲା ମାନେ। ଦେଖୁଛେ ଯାହାନି ପୁରୀର ସି ବିଚ୍ ସ୍ୱର୍ଗଦ୍ୱାର ମାର୍କେଟ ବହୁତ ବଢ଼ିଆ ବଢ଼ିଆ ଦୋକାନ ମାନେ ଅଛି। ଶଙ୍ଖ ମିଲୁଛେ, ଘର ସଜାବଟି ସାମାନ ମିଲୁଛେ, ସବୁ ତାର ବହୁତ କିସମର ସାମାନ ମାନେ ମିଲୁଛେ। ସବୁ ତ ହଜାର ହଜାର ଦୋକାନ ଲାଗିଛେ ଆଉ ସବୁ ଦୋକାନ ତ କଭର କରିବାଟା ମୁସ୍କିଲ ହେ। ଆଉ ଫିର୍ ବି ଆପଣମାନଙ୍କୁ ବହୁତ ଦେଖେଇଦେଲେ। ଆଉ ରେଟ୍ ମାନେ ତ ସବୁନୁ ପଚରାବାର କଥା ଯେ ମୁଇଁ ରେଟ୍ ନା ପଚରି ପାରିଲି, କାଁ କଲେ ସବୁ ଦୋକାନରେ ବହୁତ ଭିଡ଼ ଅଛନ୍ ଆଉ ଭିଡ଼ ଥିଲା ବେଲେ ଡିଷ୍ଟର୍ବ କରବାଟା ଭଲ ନାଇଁ ଲାଗେ। ଆସିଲେ ବେଲେ ବି ରେଟ୍ ନାଇଁ ପଚରାଲି। ଆପଣମାନେ ଯଦି ଆସୁଛନ୍ ବେଲେ ଏଇଟା ମାନେ ଏ ମାର୍କେଟକେ ଜରୁର ଆସିବେ, ବହୁତ ବଢ଼ିଆ ଲାଗ୍ବା। ତ यहाँ ଯାଉଁ ଯିମା ସି ଫୁଡ୍ ମାର୍କେଟ। ସି ଫୁଡ଼୍ରେ ଇନ ବହୁତ ଫେମସ୍। ସ୍ୱର୍ଗଦ୍ୱାର ବି ବହୁତ ବଢ଼ିଆ ବଢ଼ିଆ ସି ଫୁଡ଼୍ ମିଲସି। ଆଉ କାଣା କାଣା ମିଲୁଛେ ଚାଲୁନ୍ ଟିକେ ଦେଖମା। ଏଟା ବୁଲୁଛେଁ ଆଉ ଆପଣମାନଙ୍କୁ ଦେଖାବାର ଚେଷ୍ଟା କରୁଛେଁ ପୁରୀର ସ୍ୱର୍ଗଦ୍ୱାର ସି ବିଚ୍ ମାର୍କେଟ। ଆଉ ଦେଖିପାରୁଥିବେ ରୋଡ ପଛଆଡ଼େ ସମୁଦ୍ର। ରାତି ହେଲାନ ବି ଏଇ ଜାଗାନୁ କେତେ ଭିଡ଼ ଯେ ଆଉ ପୁରା ତାପରେ ଯାତ୍ରା ହେଲା ବେଲେ ଲାଗୁଛେ। ଆଉ ସବୁ ଇମୁଟ ସେମୁଟ ଯାକ ବହୁତ ଭିଡ଼ ଅଛନ୍ ଆଉ ଲୋକ ସାମନେ ସବୁ ଘିନା ବିକା କରୁଛନ୍। ଆଉ ରାତି ଏ ସନ୍ଧ୍ୟା ଟାଇମ୍କେ ଇନ ଲୋକ ବୁଲିବା ବେଲେ ଲୋକ ବହୁତ ପସନ୍ଦ କରୁଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ ମୌସମ ବି। ମୁଇଁ ବି ବାହାରି ଆପଣମାନଙ୍କୁ ଦେଖାବାର ଲାଗି। ଦେଖୁନ୍, କିଛି।
ଏନ୍ତା ପ୍ରକାର ଭାଇବ୍ସ ଅଛେ। ପୁରୀ ସମୁଦ୍ର ଏଇଟା ସ୍ୱର୍ଗଦ୍ୱାର ସି ବିଚ୍ ମାର୍କେଟ। ତ ଯାଉଁ ଆଗକେ ଆଉ ସି ଫୁଡ୍ ଆଉ କାଣା କାଣା ମିଲୁଛେ ଖାନା ପିନା ସବୁ ଟିକେ ଦେଖମା। ଦେଖୁନ୍, ସବୁ କଫି ଚା, ଏଇଟା ସବୁ ମିଠାଇ ମାନେ ପୁରୀ ସବୁ ଫେମସ୍ ମିଠା ମାନେ ସବୁ ଏଇଟା ବୁଲେ ବୁଲେ ବିକୁଛନ୍। ଲାଇଟ୍ ପଡ଼ିଲେ ଆପଣମାନେ ଟିକେ ଭଲସେ ଜଣା ଯାଉଥିବ କି ଜାନେ। ଏଇଟା ମାନେ ଦେଖୁନ୍, ସବୁ ଏନ୍ତା ପ୍ରକାର ସବୁ ସାମାନ ମାନେ ମିଲୁଛେ। ଏଇଟା ଦେଖୁନ୍, ମାର୍କେଟ କେ ବୁଲି ଆଇଥିବା ଆର୍ ଏଇ ଜାଗା ସମୁଦ୍ରର ମଜା ନଉଥିବାର ଲୋକେ କେତେ ଅଛନ୍ ଯେ ପୁରା ଲୋକ ତମେ ନାଇଁ ଯେତେ ଦରିଆ ଯାକ ଅଛନ୍ ଯେ। ଏଇଟା ହେଲା ସମୁଦ୍ର। ସ୍ୱର୍ଗଦ୍ୱାରରେ ଯେନ୍ ପହଞ୍ଚି ସାରିଲା ପରେ ଏଇଟା ଯେନ୍ ସି ବିଚ୍ ମାର୍କେଟ ହେଇଛେ, ଏଇଟା ହେଲା ସି ଫୁଡ୍ ମାର୍କେଟ। ଦେଖିପାରୁଥିବେ କିଛି ଏନ୍ତା ପ୍ରକାର ସବୁ ଖାନା ପିନା ମିଲୁଛେ। ଆର୍ ସି ଫୁଡ୍ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ, କେତେ ବଢ଼ିଆ ବଢ଼ିଆ ସବୁ ସି ଫୁଡ୍ ମାନେ ଦେଖୁନ୍, ସବୁ ଫ୍ରେଶ୍। ଆଉ କେନ୍ତା କେନ୍ତା ଏଇଟା ସବୁ। ଆଉ ଏଇଟା ମାନେ ବାକି କାହିଁ ନାଇଁ ଦେଖବାର୍ ମିଲେ। ଏଇଟା ଦେଖୁନ୍, ସବୁ ବଢ଼ିଆ ବଢ଼ିଆ ସବୁ ଏଇଟା ଚିଙ୍ଗରା କଙ୍କଡ଼ା ଏଇଟା ମାନେ ସବୁ କେତେ ବଢ଼ିଆ ବଢ଼ିଆ ଦୋକାନ। ଆର୍ ଦେଖୁନ୍, ପିସ୍ 100 150, ସବୁ କେତେ ଫ୍ରେଶ୍ ଜିନିଷ୍ ମାନେ ସବୁ ମିଲୁଛେ ଏଇଟା ମାନେ। ଲୋକେ ବି ଖାଇକରି ଏନ୍ଜୟ କରୁଛନ୍। ଆଉ ଏଇଟା ଦେଖୁନ୍, ସବୁ ଗରମା ଗରମ ପକୋଡ଼ା କରି କରି ଦଉଛନ୍। ତ ଦେଖୁଥିଲା ୟାନି ପୁରୀ ସମୁଦ୍ର ସି ବିଚ୍ ମାର୍କେଟ ସ୍ୱର୍ଗଦ୍ୱାରର କିଛି ଏନ୍ତା ପ୍ରକାର ଥିଲା। ବହୁତ ବଢ଼ିଆ ଲାଗଲା ମାର୍କେଟକେ ବୁଲି ଯେ ଆଉ ବହୁତ ବଢ଼ିଆ ବଢ଼ିଆ ଦୋକାନ ମାନେ ଲାଗିଛେ। ତାର ମାନେ ଗୋଟେ ନୂଆ ଏକ୍ସପିରିଏନ୍ସ। ଆପଣମାନେ ବି ଯେବେ ଆସୁଛନ୍ ବେଲେ ଏଇ ପୁରୀ ସି ବିଚ୍ ମାର୍କେଟ ସ୍ୱର୍ଗଦ୍ୱାର ମାର୍କେଟ ଆସିବେ। ତ ଆପଣଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହୁନ୍। ଯଦି ଭଲ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲ୍କେ ପହଲା ଥର ସବସ୍କ୍ରାଇବ୍ କରୁନ୍। କାଁ କରି ବେଲେ ଆମର ଚ୍ୟାନେଲ୍ ଏନ୍ତା ମାନେ ଭିଡ଼ିଓ ମାନେ ଆସୁଥିସି। ଜୟ ଜଗନ୍ନାଥ।